ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଦେହ ବହିଲେ ନିଶ୍ଚେ ମରି, ସଂସାର ନୁହଁଇ କାହାରି। ହଁ ଆଜ୍ଞା, ଏଇ କଥାଟି କିଏ କାହାଙ୍କୁ କ'ଣ ପାଇଁ କହିଥିଲେ, କେଉଁ ସମୟରେ କହିଥିଲେ? କଂସାସୁର ଦେବକୀ ମାତା ବସୁଦେବଙ୍କୁ କହିଥିଲେ। ସେଇ ଦେବକୀ ମାତା ବସୁଦେବ ପୂର୍ବ ଜନ୍ମରେ ପରମ ବିଷ୍ଣୁ ଭକ୍ତ ରହିଥିଲେ। ପୃଶ୍ନି ସୁତାପା ରୂପରେ ଆଗମନ କରିଥିଲେ, ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। କଠୋର ତପ କରି ଭଗବାନଙ୍କର କୃପା ହାସଲ କରି ପରମ ବ୍ରହ୍ମକୁ ପୁତ୍ର ରୂପରେ ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେବେ କଂସାସୁର କିଏ? ହଁ, କଂସାସୁର ହେଉଛନ୍ତି ସ୍ୱୟଂ କାମଦେବ। ସତ୍ୟ ଯୁଗରେ ମହିଷାସୁର ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ, ଦୁର୍ଗା ମାତା ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତ୍ରେତୟା ଯୁଗରେ କାଳନେମି ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ, ହନୁମାନ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦ୍ୱାପର ଯୁଗରେ ଦୁଇଥର ଧରାପୃଷ୍ଠକୁ ଆସିଥିଲେ, କଂସାସୁର ରୂପରେ ଆସିଥିଲେ, ପୁଣି ଭଗବାନଙ୍କର ପୁତ୍ର ପ୍ରଦ୍ୟୁମ୍ନ ରୂପରେ ଆଗମନ କରିଥିଲେ। ଛଅ ଛଅ ସନ୍ତାନକୁ ବଧ କରିଥିଲେ। ଦେବକୀ ମାତାଙ୍କର ଛଅ ପୁତ୍ରଙ୍କୁ ଯମଶିଳାରେ ବଧ କରିଥିଲେ। ସପ୍ତମ ଗର୍ଭ ଭଗବାନ ଅଦ୍ଭୁତମୟ ମାୟା ରଚନା କଲେ। ମାୟାଧର ନା, ନିଶ୍ଚିତ ଭାବରେ ମାୟା ରଚନା କରିବେ। ଦେବକୀ ମାତାଙ୍କ ଗର୍ଭରୁ ରୋହିଣୀ ମାତାଙ୍କ ଗର୍ଭକୁ ସ୍ଥାନାନ୍ତରିତ କରାଗଲା। ବଳରାମ ଧରାପୃଷ୍ଠକୁ ଆଗମନ କରିଥିଲେ। ଅଷ୍ଟମ ଗର୍ଭରେ ସ୍ୱୟଂ ପରମ ବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆଗମନ କରିଥିଲେ। କ'ଣ ଘଟିବ? ଯୋଗମାୟା ବଳରେ ଅଦ୍ଭୁତମୟ କାର୍ଯ୍ୟ ଆରମ୍ଭ କରିଥିଲେ। ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ କଥାରେ ବସୁଦେବ ଭଗବାନଙ୍କୁ ଗୋପପୁରରେ ନେଇ ଥୁଆଇଥିଲେ ଏବଂ ଯୋଗମାୟା ଅମ୍ବିକାଙ୍କୁ ସାଥିରେ ଧରି ସେଇ ମଥୁରାପୁର କାରାଗାର ମଧ୍ୟରେ ପ୍ରବେଶ କରିଥିଲେ। ଯେତେବେଳେ ଯୋଗମାୟାଙ୍କୁ ଅମ୍ବିକାଙ୍କୁ ବଧ କରିବା ପାଇଁ ଚେଷ୍ଟା କରିଥିଲେ, ଯମଶିଳାରେ ନିର୍ମମ ଭାବରେ କଚାଡ଼ିବା ପାଇଁ ଚେଷ୍ଟା କରିଥିଲେ, ଉର୍ଦ୍ଧ୍ୱଗାମୀ ହୋଇଗଲା, ଆକାଶ ମାର୍ଗ ହୋଇଗଲା। ସୁନ୍ଦର ଭାବରେ କହିଥିଲେ, ଆରେ ତୁ ମୋତେ କ'ଣ ମାରିବୁ? ତୋତେ ମାରିବା ପାଇଁ ଭଗବାନ ଗୋପପୁରରେ ଜନ୍ମଗ୍ରହଣ କରିସାରିଛନ୍ତି। ଅସୁରମାନଙ୍କୁ ନିପାତ କରିବେ, ଅସୁରମାନଙ୍କର ପରମ ବୈରୀ, ନିଶ୍ଚିତ ଭାବରେ ତୋର ମୃତ୍ୟୁ ଘଟିବ। ଏଇସବୁ କଥା କହିଥିଲେ। ତମ ଗୁଣଧାରୀମାନେ ମୃତ୍ୟୁ କଥା କହିଲେ ଭୟଭୀତ ହୋଇଯାଆନ୍ତି। ରଜଗୁଣୀମାନେ ମୃତ୍ୟୁ କଥା ଶୁଣିବା ମାତ୍ରକେ କ'ଣ କରିବେ? ଭୟଭୀତ ହୋଇଯିବେ। ସତ୍ୱ ଗୁଣଧାରୀ ପରମ ବିଷ୍ଣୁ ଭକ୍ତ କେବେ ବି ମୃତ୍ୟୁକୁ ଭୟ କରନ୍ତି ନାହିଁ। ଯେତେବେଳେ ଶୁଣିଲେ କ'ଣ କରିବେ? ଅସୁର ନା, ଭୟଭୀତ ହୋଇଗଲେ। ସେଇ ସମୟରେ ଏହି କଥାଟି କହିଥିଲେ, ହଁ, ଏ ଶରୀର ନଷ୍ଟଶୀଳ, ପରିବର୍ତ୍ତନଶୀଳ, ଯିଏ ଜନ୍ମ ହୋଇଛି ମୃତ୍ୟୁବରଣ କରିବ। ଏଇ ସଂସାରରେ ଭଲ ପାଇବା ଅସ୍ଥାୟୀ, ସମ୍ବନ୍ଧ ପରିବର୍ତ୍ତନଶୀଳ। କ'ଣ ପାଇଁ କହିଲେ? ଭାଇ ଭଉଣୀର ସମ୍ପର୍କ, ମାମୁଁ ଭଣଜାର ସମ୍ପର୍କ, କିନ୍ତୁ ମାୟାରେ ମୋହିତ ହୋଇଗଲେ। ତମ ଗୁଣକୁ ଧାରଣ କରିଥିବା ହେତୁ କ'ଣ କଲେ? ମାମୁଁ ହୋଇ ଭଣଜାକୁ ବଧ କରୁଥିଲେ। ତେଣୁ ନିଶ୍ଚିତ ଭାବରେ କହିବେ ନା, ଏ ମାୟା ସଂସାର।
ଏଇ ମାୟା ସଂସାରରେ କେହି କାହାର ନୁହନ୍ତି। ଅସ୍ଥାୟୀ ସ୍ୱାର୍ଥଭିତ୍ତିକ ସମ୍ବନ୍ଧ ରହିଛି ନା। କିଏ ପୁତ୍ର, କିଏ ପିତା, କିଏ ପତ୍ନୀ, କେହି କାହାର ନୁହନ୍ତି। ପ୍ରତ୍ୟେକ ଜୀବ ଧରାପୃଷ୍ଠକୁ ଆଗମନ କରନ୍ତି ନିଜର କର୍ମଫଳ ଭୋଗ କରିବା ପାଇଁ, ମାୟାରେ ମୋହିତ ହୁଅନ୍ତି। ତେଣୁ ଏସବୁ ପ୍ରତି ଦୁଃଖ କରିବା ଉଚିତ ନୁହଁ। ସାନ୍ତ୍ୱନା ଦେବେ ନା, ମୋହିତ ହେବା ଉଚିତ ନୁହଁ। ଜନ୍ମ ମୃତ୍ୟୁ ପ୍ରକ୍ରିୟା ଚାଲିବ, ସୁଖ ଦୁଃଖର ପ୍ରକ୍ରିୟା ଚାଲିବ, ଏସବୁ ସଂସାରର ନିୟମ। ପୁଣି ସୁନ୍ଦର ଭାବରେ ଗୋଟିଏ ଉଦାହରଣ ନେଇଛନ୍ତି, ସଂସାର ଭିତ୍ତିକ ଉଦାହରଣ ଆପଣମାନେ ଜାଣିଛନ୍ତି। ବିଶାଳ ବୃକ୍ଷଟିଏ ରହିଛି। ପଥିକମାନେ କ'ଣ କରନ୍ତି? ଯେତେବେଳେ କ୍ଳାନ୍ତ ଅନୁଭବ କରନ୍ତି, ସେଇ ବୃକ୍ଷ ମୂଳରେ ବସି ପଡ଼ନ୍ତି। ଯେତେବେଳେ ଶ୍ରମ କ୍ଳାନ୍ତ ଦୂର ହୋଇଯାଏ, ଆଉ ବସିବେ କି? କଦାପି ନୁହଁ। ଆଗକୁ ଆଗକୁ ଗମନ କରିବେ। ସେଇ ବୃକ୍ଷ କାହାରି ନୁହନ୍ତି। ତେଣୁ ଏଇ ମାୟା ସଂସାରରେ କେହି କାହାର ନୁହନ୍ତି। ଅର୍ଥ ସର୍ବସ୍ୱ ଦୁନିଆ, ସ୍ୱାର୍ଥ ସର୍ବସ୍ୱ ଦୁନିଆ, ଏଇଭଳି ଭାବରେ ବୁଝାଉଛନ୍ତି ଧର୍ମବାଣୀ ବୁଝାଉଛନ୍ତି ନା। ଏଇସବୁ କଥା ଶୁଣିବା ମାତ୍ରକେ ସେଇ ଦେବକଙ୍କର କନ୍ୟା ଦେବକୀ କିଛି ମାତ୍ରାରେ ତାଙ୍କର ଦୁଃଖ ମୋଚନ ଘଟିଥିଲା, ବସୁଦେବଙ୍କର ଦୁଃଖ ମୋଚନ ଘଟିଥିଲା। ତାପରେ କ'ଣ କରିବେ? ଦୁରାଚାରୀ ଦୁଷ୍ଟ ପ୍ରକୃତି ତମ ଗୁଣକୁ ଧାରଣ କରିଛନ୍ତି, ଅସୁର ଗୁଣକୁ ଧାରଣ କରୁଛନ୍ତି, କଂସାସୁର ନା। ସେପଟେ ସଭା ପ୍ରକ୍ରିୟା ଆରମ୍ଭ କଲେ, ପୁତନା ଅସୁରୁଣୀକୁ ଡାକିଲେ। କ'ଣ କଲେ? ମୋର ଶତ୍ରୁ ଧରାପୃଷ୍ଠରୁ ଚିରଦିନ ପାଇଁ ମୃତ୍ୟୁବରଣ କରିବେ, ବିଦାୟ ନେବେ। ପୁତନା ଅସୁରୁଣୀ, ଶକଟାସୁର, ତୃଣାବର୍ତ୍ତ, ବକାସୁର, ବତ୍ସାସୁର, ଅଘାସୁର, ପ୍ରଳମ୍ବାସୁର, ଏପରିକି ଅନେକ ଅସୁରଗଣ ଉପସ୍ଥିତି ଜାହିର କରିଥିଲେ। ପୁଣି ପୁତନା ଅସୁରୁଣୀକୁ ଗୋପପୁରକୁ ପଠାଇଥିଲେ ପରବ୍ରହ୍ମ ଶ୍ରୀକୃଷ୍ଣକୁ ବଧ କରିବା ପାଇଁ। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ବାସ୍ତବରେ ଯଦି ଆମେ ଏଇ ଦୁର୍ଲଭ ଜୀବନ ପାଇଛେ, ଶରୀର ପାଇଛେ, ସତ୍ୱ ଗୁଣକୁ ଧାରଣ କରିବା, ହରି କଥା ଚିନ୍ତନ କରିବା, ସତ୍କର୍ମ କରିବା, ଈଶ୍ୱରମୁଖୀ ହୋଇଯିବା, ନିଶ୍ଚିତ ଭାବରେ ଆମ୍ଭମାନଙ୍କର ଦୁଃଖ ମୋଚନ ଘଟିବ। ଈଶ୍ୱରମୁଖୀ ହୋଇଯିବା, କ'ଣ ଘଟିବ? ଭଗବାନଙ୍କର କୃପା ହାସଲ କରିବୁ। ମୃତ୍ୟୁର ଭୟ ରହିବ କି? କଦାପି ନୁହଁ। ନିଶ୍ଚିତ ଭାବରେ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ପାଇବୁ, ଭବସାଗରରୁ ଉଦ୍ଧାର ପାଇବୁ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।